ଆଜି ମୁଁ ସେୟାର କରିଛି ଦୁଇ ପ୍ରକାର ଚଟଣି ରେସିପି। ଏହି ରେସିପି ଆପଣ ଇଟଲି, ଚକୁଳି, ରୁଟି, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଧନିଆ ପତ୍ର ଚଟଣି ଏବଂ ଟମାଟୋ ଚଟଣି। ଏହି ରେସିପି ଆପଣ ପକୁଡ଼ି, ବରା, ଇଟଲି, ଚକୁଳି ସବୁଥିରେ ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏମିତି ଦୁଇ ବୁଡ଼ା ନେଇଯାଇଛି ଧନିଆ ପତ୍ର ଏବଂ 7-8ଟା ନେଇଛି ଟମାଟୋ। ପ୍ରଥମେ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରିକି ଏମିତି କାଟି ନେବା। ଏବେ ମୁଁ ଧୁଆ ଧୁଇ କରିକି ରଖିନେଇଛି। ଏବେ ସେଇ ଧନିଆ ପତ୍ରକୁ ଏମିତି କାଟି ନେବା ଏବଂ ମିକ୍ସିଂ ଜାର୍ରେ ଦେବା। ଏବେ ଧନିଆ ପତ୍ରକୁ ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି। ଏବେ ଏଠି ଦୁଇଟା କଞ୍ଚା ଲଙ୍କା ଏବଂ କିଛି ତେନ୍ତୁଳିକୁ ମୁଁ ଏମିତି ପାଣିରେ ଭିଜେଇକି ରଖିନେଇଥିଲି। ଏବେ ସେଇ ତେନ୍ତୁଳି ରସକୁ ଦେଇଦେବା। ତାପରେ ଏଠି ଖଣ୍ଡେ ଆମ୍ବ କଷିଆ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ଭୁସୁଙ୍ଗା ପତ୍ର କିଛି ନେଇଛି ଏବଂ ପୋଦିନା ପତ୍ର କିଛି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 1 କପ୍ ଖଟା ଦହି ମୁଁ ଏଠି ନେଇଛି। ମୁଁ ଏଠି ଖଟା ଦହି 1 କପ୍ ନେଇଛି। ଆପଣଙ୍କ ପାଖରେ ଯଦି ଖଟା ଦହି ନାହିଁ, ତେବେ ଆଉ ଟିକେ ଅଧିକ କରିକି ଦହି ନେବେ। 1 କପ୍ ଜାଗାରେ ଆପଣ ଏଠି 2 କପ୍ ଦହି ଦେବେ, ନହେଲେ ଟେଷ୍ଟ ଭଲ ଆସିବନି। ତେନ୍ତୁଳି ମଧ୍ୟ ବହୁତ କମ୍ ଦେବେ, ବେଶୀ ଦେବେନି। ଅତ୍ୟଧିକ ଖଟା ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଏସବୁ ଦେଇକି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କିଛି ଅଦା, ରସୁଣ, ଦୁଇଟା ପିଆଜ ଏବଂ 7-8ଟା ଏଠି ଟମାଟୋକୁ କାଟିକି ରଖିନେଇଛି ଚଟଣି ବନାଇବା ପାଇଁ। ଏବେ ପ୍ରଥମେ ଏଠି ଅଦା, ରସୁଣ, ପିଆଜକୁ ଦେଇକି ହାଲକା ଟିକେ ଏପଟ ସେପଟ କରିନେବା। ଆମର ଏଠି ହାଲକା ଭାଜିବାର ଅଛି, ବେଶୀ ଲାଲ କରିବା କିଛି ଦରକାର ନାହିଁ। ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ଏମିତି ଟିକେ ଭାଜି ନେବେ। ଏବେ କ'ଣ କରିବା? ଏବେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏବେ ସେଇ ଟମାଟୋକୁ ଦେଇକି ଭାଜି ନେବା ଏବଂ ସେଥିରେ ଦୁଇଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏବେ ଏସବୁକୁ ଦେଇକି ଟମାଟୋ ପୁରା ଭାଜି ହେବା ପର୍ଯ୍ୟନ୍ତ ବା ନରମ ହେବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆ ଭିତରେ ଟମାଟୋ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହି ଟମାଟୋ ଭଜାକୁ ଟିକେ ଥଣ୍ଡା କରିନେବା। ତାପରେ ମିକ୍ସିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କ'ଣ କରିବା? ଏବେ ଟିକେ ଏଥିରେ ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି କିଛି ଫୁଟଣ ଏବଂ 3-4ଟା ଶୁଖିଲା ଲଙ୍କା ଦେଇଦେଇଛି ଏବଂ ଫୁଟଣ ଆମର ଫୁଟି ଆସିଲେ ଏଠି ଆମେ କିଛି ଭୃସଙ୍ଗା ପତ୍ରକୁ ଦେଇଦେବା। ଏବେ ଫୁଟଣ ଆମର ଫୁଟି ଆସିଲାଣି। ଏବେ ମୁଁ ଏଠି ଭୃସଙ୍ଗା ପତ୍ରକୁ ଦେଇଦେଉଛି ଏବଂ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଇ ଛୁଙ୍କକୁ ସେଇ ଚଟଣିରେ ଦେଇଦେବା। ଏବେ ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏଇ ଚଟଣିରେ ମୁଁ ଦେଇଦେଉଛି। ଏବେ ଚାମଚରେ ନେଇକି ଏଇ ଟମାଟୋ ଚଟଣିରେ ଏବଂ ଧନିଆ ପତ୍ର ଚଟଣିରେ ଏମିତି ଛୁଙ୍କକୁ ଦେଇକି ଗୋଳେଇ ନେବା। ଏବେ ଆଜିର ଏହି ଚଟଣି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ଚଟଣି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଏଇ ଧନିଆ ପତ୍ର ଚଟଣିଟିକୁ 8-10 ଦିନ ଫ୍ରିଜରେ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଆପଣ ବରା ସଙ୍ଗେ ଖାଆନ୍ତୁ କିମ୍ବା ପକୁଡ଼ି ସଙ୍ଗେ କିମ୍ବା ଇଟଲି ଚକୁଳି ସାଙ୍ଗରେ ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।